ପାଖେଇ ଆସୁଛି ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଓ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ଭଉଁରୀ ଦିନ 6ଟି ଚକ ସହ 3ଟି ଅଖ ଡେରାଯିବ। ଏଥିପାଇଁ ଚଳଚଞ୍ଚଳ ରଥ ଖଳା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଜନ୍ତାଗାଡ଼। ସୋମବାର ଜନ୍ତାଗାଡ଼ରେ ସିଙ୍ଗୁଡ଼ା ବାଡ଼ିଆ ବା ତୁମ୍ବ ବିନ୍ଧରେ ଅର ସଂଯୋଗ କାର୍ଯ୍ୟ ଅନୁକୂଳ କରାଯାଇଛି। ମନ୍ଦିର କାର୍ଯ୍ୟାଳୟ ପାଖରେ ଥିବା ମା ଚର୍ଚ୍ଚିକାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଭୋଇ ସେବକମାନେ ତୁମ୍ବ ଉପରେ ଶ୍ରୀଫଳ ଓ ମାହାର୍ଦ ଥୋଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଛନ୍ତି। ପ୍ରତି ରଥ ପାଇଁ ଯୋଗାଯାଇଥିବା 16ଟି ଲେଖାଏଁ ଅର ପଟାରେ ପ୍ରସ୍ତୁତ ହୋଇଥାଏ ରଥର ନାହାକା ଚକ। ସିଙ୍ଗଡ଼ା ବାଡ଼ିଆ ସହ ରଥର ଗୁଜ, କୁଡ଼ୁକା ଓ ଜଳଯନ୍ତ୍ର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆସନ୍ତୁ ସିଧାସଳଖ ଯିବା ରଥ ଖଳା ଯେଉଁଠି ଚାଲିଛି ଶ୍ରୀଜୀଉମାନଙ୍କର ରଥ କାର୍ଯ୍ୟ, ସେଠି ରହିଛନ୍ତି ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ଇଏ ବହୁତ ଖୁସିର ମୁହୂର୍ତ୍ତ ଏବଂ ଆଜି ଯେତେବେଳେ ଏତେ ବଡ଼ ଦିନ ରହିଛି, କ'ଣ ଚାଲିଛି ରଥ ଖଳାରେ କାର୍ଯ୍ୟ?
ମନୋଜ, ଦେଖନ୍ତୁ, ତ୍ରୟୋଦଶ ଦିବସରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ। କାରଣ ଆପଣ ଅନେକ ନ୍ୟୁଜ୍ ପଢ଼ିଛନ୍ତି ଆଙ୍କର ହିସାବରେ ଯେତେବେଳେ ମହାପ୍ରଭୁଙ୍କର ରଥ ଖଳାର କଥା ଆପଣ ଉଚ୍ଚାରଣ କରନ୍ତି, ଆପଣଙ୍କ ଭିତରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ସମର୍ପଣ ମନୋଭାବ ଆସିଯାଏ। କାରଣ ସେ ଗଳାର କଣ୍ଠରୁ ଯେଉଁ ଶବ୍ଦ ଆସେ ସେ ବାରି ହୋଇପଡ଼େ। ସେଇଭଳି ଭାବରେ ମୁଁ ତ ରଥ ଖଳାରେ ଅଛି, କାରଣ ତାଙ୍କ କ୍ଷେତ୍ରରେ ଅଛି, ରଥ ଖଳାରେ ଅଛି, ତାଙ୍କ କାର୍ଯ୍ୟ ନିକଟରେ ଅଛି। ଇଏ ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ତାଙ୍କର ସମ୍ପୂର୍ଣ୍ଣ ଏ ସମର୍ପଣର କାର୍ଯ୍ୟରେ ମୁଁ ତ ସମର୍ପିତ ଅଛି ନିଶ୍ଚିତ ଭାବରେ। ତ ସେ ତ ମନକୁ ଉନ୍ମାଦନା କରିବ ସେ ଯେଉଁ ଶବ୍ଦ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ବୋଧ ହୁଏ ପାଖେଇ ଆସିଲାଣି। କାରଣ ସେଇଥିପାଇଁ ମୁଖ୍ୟ ନାହାକା ଅଖ ଚକ ଯେଉଁ ଡେରା ନୀତି ହେବ, ସମ୍ପନ୍ନ ହେବ ଶ୍ରୀକ୍ଷେତ୍ର ଭଉଁରୀ ଦିନ। ଆଉ ନୃସିଂହ ଚତୁର୍ଦ୍ଦଶୀ ଦିନ ପ୍ରବେଶ କରିଛନ୍ତି ରୂପକାର ସେବକମାନେ। ଆପଣ ରଥକୁ ଦେଖିବେ, ଯେତେବେଳେ ରଥର ଚିତ୍ର ଆପଣଙ୍କୁ ବିମୋହିତ କରିବ, ରଥର କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିବ, ସେତେବେଳେ ଆପଣଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ପଣ ଭକ୍ତି ଭାବ ଜାଗ୍ରତ ହେବ। ଆଉ ସେଇ ଯେଉଁ ରଥର ଯେଉଁ ଚିତ୍ର, ରଥର ଯେଉଁ ଖୋଦେଇ, ରଥରେ ଯେଉଁ କୋଣ ଗଜରେ ମହାପ୍ରଭୁ ନୃସିଂହଙ୍କର ଯେଉଁ ମସ୍ତକ, ତାକୁ ଖୋଦେଇ କରୁଛନ୍ତି ରୂପକାର ସେବକମାନେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ରଥ ଖଳାର ଚିତ୍ର। ଏ ରଥ ଖଳାରେ ରୂପକାର ସେବକଙ୍କର ଯେଉଁ ଠକ୍ ଠକ୍ ଶବ୍ଦରେ ଯେଉଁ କୋଣ ଗୋଜର ଯେଉଁ ସମ୍ପନ୍ନ ହେଉଛି ଏ ରୂପ ତ ନିଶ୍ଚିତ ଭାବରେ ବିମୋହିତ କରିବ ଆପଣଙ୍କୁ। ମୋ ସହିତ ରୂପକାର ସେବକ ଯୋଡ଼ି ଯାଇଛନ୍ତି। କ'ଣ ଏବେ କାର୍ଯ୍ୟ ଚାଲିଛି, କ'ଣ ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ମୁଁ ଆମର ପ୍ରଥମ ଦିନ ଅନୁକୂଳ କରାଯାଇଥିଲା ରଥର। ସବୁ ଭାଇମାନେ ସବୁ ଅନୁକୂଳ କରିଥିଲେ, ଯେତେକ ଶାଢ଼ୀ ବନ୍ଧା ସେବକ ସବୁ ଭାଇମାନେ ସବୁ ବନ୍ଧିବେ ତାହା ନୁହଁ, ଯେତେକ ଶାଢ଼ୀ ବନ୍ଧା ଯେତେକ ସମସ୍ତେ ଅନୁକୂଳ କରିଥିଲେ। ତାପରେ ଆମର ଗୋଟେ ବିଧିର ବିଧାନ ଅଛି ଯାଇକି ନୃସିଂହ ଚତୁର୍ଥୀ ଦିନ ନୃସିଂହ ଜନ୍ମ ହେବେ, ନୃସିଂହ ଜନ୍ମ ହେଇକି ଇହାଦେ ପ୍ରବେଶ କରିବେ। କାହିଁକି ହିରଣ୍ୟକୁ ବିଦାରିଥିଲେ, ହିରଣ୍ୟକୁ ବିଦାରିକିରି ପ୍ରଭୁଙ୍କର ଯେଉଁ ଖୁମ୍ବ ଅଛି ସେ ଖୁମ୍ବରୁ ବାହାରିଥିଲେ, ସେ ଖୁମ୍ବରେ ଆସିକି ବିରାଜମାନ କଲେ। ଜଗନ୍ନାଥଙ୍କର 16ଟି, ମଠାକୁରଟି 16ଟି, ମାଆଙ୍କର 12ଟି। ଏଇ ଖୁମ୍ବମାନଙ୍କରେ ରହିଲେ। ଖୁମ୍ବମାନଙ୍କରେ ରହିବା କାରଣ ହେଉଛି କେଉଁଠି ବିଧି ବିଧାନ କେଉଁଠି ବାଧା ଆସିବନି, ସିଂହମାନେ ତାକୁ ପ୍ରବଳ ମାଡ଼ି ବସିବେ। ତାଙ୍କର ଏଇଭଳି ପ୍ରଭୁଙ୍କର ଆଶା ଯେ କି ମୋ ରଥରେ ସିଂହ ରହିଲେ କୌଣସି ଶତ୍ରୁ
ମୋ ରଥର କୋଣରେ କୋଣ ଗଜ ହିସାବରେ ରକ୍ଷକ ରହିଲେ ପ୍ରଭୁ ନୃସିଂହ ଠାକୁର, ତେଣୁ ତାଙ୍କୁ ହିଁ ଆପଣ ହିଁ ଖୋଦେଇ କରନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କୋଣ ଗଜ ପ୍ରଭୁ ନୃସିଂହଙ୍କର ଯେଉଁ ଚିତ୍ର, ଓଲଟ ଚିତ୍ର ଆପଣ ଦେଖୁଛନ୍ତି, ଖୋଦେଇ କରୁଛନ୍ତି ରୂପକାର ସେବକ। ଅନ୍ୟ ପାର୍ଶ୍ୱରେ ଆଜି ବିଶ୍ୱକର୍ମା ମାନେ ପନ୍ଦାରି ଅନୁକୂଳ କରିଛନ୍ତି। ଅର୍ଥାତ୍ ପନ୍ଦାରି, ମନୋଜ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ଅର ଆଉ ପହି, ଇଏ ଅର ପହି ଆପଣଙ୍କର ସଂଯୋଗରେ ଯେଉଁ ତୁମ୍ବରେ ସଂଯୋଗ କରାଯାଏ। ପ୍ରଥମ କାର୍ଯ୍ୟ ଯେତେବେଳେ ଅକ୍ଷୟ ତୃତୀୟାର ପରଦିନ ରଥ ଖଳାର କାର୍ଯ୍ୟ ଅନୁକୂଳ କରାଯାଇଥିଲା, ଇଏ ପ୍ରଥମେ ଆଗ ଏ ରଥ କାଠ କଟାଯାଇ ଇଏ ତୁମ୍ବ କରାଯାଇଥିଲା। ଇଏ ତୁମ୍ବକୁ ବାନ୍ଧି ରଖିବାର ଯେଉଁ ରହିଛି କମାର ସେବକଙ୍କ ଦ୍ୱାରା ଏ ଯେଉଁ ବଳା ରହିଛି, ଏ ବଳାକୁ ପନ୍ଦାରି କୁହାଯାଏ। ଏ ପନ୍ଦାରିକୁ ମଧ୍ୟ ଅନୁକୂଳ କରାଯାଏ, କାରଣ ପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟ ଅନୁକୂଳ କାର୍ଯ୍ୟ। କାରଣ ଏ ପନ୍ଦାରି ଅନୁକୂଳ ସମୟରେ ବିଶ୍ୱକର୍ମା ମାନେ ସେମାନେ ମାଳ ମହାପ୍ରସାଦ ସହିତ ଶ୍ରୀଫଳକୁ ବା ସେଠାରେ ଆଘାତ ଦେଇ ତାକୁ ବାଡ଼େଇ ତାର ଯେଉଁ ପବିତ୍ର ସିଞ୍ଚନ ଜଳରେ ଆପଣ ଦେଖିପାରୁଛନ୍ତି ଏ ଭୋଇ ସେବକମାନେ କିଭଳି ଘେରି ରହିଛନ୍ତି ବିଶ୍ୱକର୍ମାଙ୍କୁ। କାରଣ ଯେଉଁ ସଂଯୋଗ ଚାଲିଛି, ଯେଉଁ ଯେଉଁ ଅରରେ ଯେଉଁ ସଂଯୋଗ ଚାଲିଛି ଏବଂ ଚାରୋଟି ଆପଣ ଦେଖୁଛନ୍ତି, ଆପଣ ଯେଉଁ ବିନ୍ଧ ଅନୁକୂଳ, ତା ସହିତ ଏବେ ପନ୍ଦାରି ଅନୁକୂଳ, ଏ ସବୁର କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି, ଚର୍ଚ୍ଚିକା ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଚାଲିଛି ସିଙ୍ଗଡ଼ା ବାଡ଼ିଆ ନୀତି, ସେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ କରୁଛନ୍ତି ଭୋଇ ସେବକମାନେ। ଆପଣ ଦେଖୁଛନ୍ତି ଏକ ଭୋଇ ସେବକ ଶକ୍ତ ଏକ ମାର୍ତୁଲରେ, ତାକୁ କୁହାଯାଏ କୋରା ମୁଣ୍ଡା। ସେଇ ଯେଉଁ ବଡ଼ ହାର୍ତୁଲ ଆପଣ ହାତଟା ଦେଖୁଛନ୍ତି, ଯେଉଁ ଅର ଯେଉଁ ତୁମ୍ବ ସହିତ ଯେଉଁ ପଇ ଗୁଡ଼ିକ ସଂଯୋଗ ହେଉଛି, ତାକୁ ଯେଉଁ ଶକ୍ତ ଆଘାତରେ ବର୍ତ୍ତମାନ ସଂଯୋଗ କରାଯାଉଛି, ଭୋଇ ସେବକ କରୁଛନ୍ତି ସେ କାର୍ଯ୍ୟଟିକୁ। ସେ ଯେଉଁ ହାତଡ଼ାକୁ ବଡ଼ ବହୁତ ବଡ଼ ଶକ୍ତ ହାତଡ଼ା ଯେଉଁ ମାର୍ତୁଲ କୁହାଯାଏ, ତାର ଯେଉଁ ରଥର ନାମ ହେଉଛି କୋରାମୁଣ୍ଡା। ସେ କୋରାମୁଣ୍ଡା ମାଧ୍ୟମରେ ସେପଟେ ସିଙ୍ଗଡ଼ା ବାଡ଼ିଆ ନୀତି ଚାଲିଛି, ଏପଟେ ପନ୍ଦାରି ଅନୁକୂଳ ଚାଲିଛି। ପନ୍ଦାରି ଅନୁକୂଳ ପରେ ପନ୍ଦାରିକୁ ସଂଯୋଗ କରାଯାଉଛି। ସେପଟେ ରଥ ଖଳାରେ ଭୋଇ ସେବକମାନେ ଯୋଗାଉଥିବା କାଠ ଏବଂ ବିଶ୍ୱକର୍ମାନେ ନିର୍ମାଣ କରୁଥିବା ଯେଉଁ ଚକ ଗୁଡ଼ିକୁ ଏବେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। କାରଣ ଏ କାର୍ଯ୍ୟ ଶ୍ରୀକ୍ଷେତ୍ର ଭଉଁରୀ ଦିନ, ଅର୍ଥାତ୍ ମହାପ୍ରଭୁଙ୍କର ଆହୁରି ଏକ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶ୍ରୀକ୍ଷେତ୍ର ଭଉଁରୀ ଦିନ ମୁଖ୍ୟ ନାହାକା ଚକ, ନାହାକା ଅଖ, ଅର୍ଥାତ୍ ଯେମିତି ସବୁ ବିଷୟବସ୍ତୁରେ ଜଣେ ଜଣେ ନାୟକ ଥାଆନ୍ତି, ସେଇଭଳି ଭାବରେ ରଥର ବିଷୟବସ୍ତୁରେ ତାଙ୍କର ନାୟକ ହେଉଛନ୍ତି ନାହାକା ଚକ, ନାହାକା ଅଖ। ସେ ଅଖର ଲମ୍ବା ହେଉଛି 40 ଫୁଟ ଏବଂ ସେ ଚକ
ବିଲକୁଲ ଚିତ୍ତରଞ୍ଜନ, ସୁରୁଖୁରୁରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଶ୍ରୀକ୍ଷେତ୍ର ଭଉଁରୀକୁ ଅପେକ୍ଷା ରହିଛି ଏବଂ ଏ ରଥ ନିର୍ମାଣ ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଖୁବ୍ ଶୀଘ୍ର ସେ ଦିନ ପାଖେଇ ଆସୁଛି, ଶ୍ରୀଜୀଉମାନେ ବଡ଼ଦାଣ୍ଡକୁ ଆସିବେ, ରଥରେ ସମସ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ।